ଏ ରୋଡ ନୁହଁ, ସମୁଦ୍ର କୂଳରେ କରିବ।
ଭାରି ଖୁସି ଅଛି ଆଜି ସମୁଦ୍ରକୁ। ମୋ ସାଥିରେ ବହୁତ ସ୍କାମ୍ ହେଇଯାଇଛି। ଲେମ୍ବୁ ପାଣି 20 ଟଙ୍କା ଲେଖା ଆଉ ସୋଡ଼ା ରହିଛି 30 ଟଙ୍କା ଲେଖା। ଆମେ ପିଇ ସାରିଲା ପରେ ଆମକୁ କହୁଛନ୍ତି।
ନଅଟା ଅଛି, ନଅଟା ଅଛି, ନେଇଯିବେ ଏକାଥରେ ପୂଜା କରି ଆଣିବେ ହେଲା।
ଗୋଟେ ଦୀପକୁ 10 ଟଙ୍କା, ନଅଟା ଦୀପକୁ 90 ଟଙ୍କା। କୋଣାର୍କ ମନ୍ଦିର ଦେଖାଗଲାଣି, ଦେଖନ୍ତୁ। ମୋର ବି କରିଦିଅ ସୋଡ଼ା, ଆଉ ଗୋଟେ କରିଦିଅ ସୋଡ଼ା।
କଣଟା ହବ?
ବାଲୁ ବାଲୁ ବାଲୁ।
କଣ ମୋ ମୁଣ୍ଡ କାଢିକିରି 20 ଦେଇନି 10 ମୁଁ ଖାଲି ଆଙ୍କୁ ଦେଇ।
ଦହିବରା ଖିଆ, ବହୁତ ଟେଷ୍ଟ ଅଛି ଦହିବରା। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ନବଗ୍ରହ, ସେଠି ଆମର ହୋମ ହବ ଆଉ ଯଜ୍ଞ ହବ।
ଏଇଠି ପାର୍କିଂ କରି ଯିବା ନା।
ଏ ରହିଛି ନବଗ୍ରହକୁ ଯିବାକୁ ଏଣ୍ଟ୍ରି ଗେଟ୍ ରହିଛି, ମେନ୍ ଗେଟ୍। ଫ୍ରେଣ୍ଡସ୍, ଏ ଯେଉଁ ନବଗ୍ରହ ରହିଛି, ନବଗ୍ରହ ଭିତରକୁ ଯିବା ପାଇଁ ଏ ରାସ୍ତା ରହିଛି। ମୋ ସହିତ ଆଜି ଆସିଛନ୍ତି
ହ୍ୟାଲୋ ଗାଇସ୍।
ସୁବ୍ରଜିତ। ସୁବ୍ରଜିତଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ତୁମ ଚ୍ୟାନେଲ୍ ନାଁ କ'ଣ?
ଶୁଭ୍ର ଏକ୍ସପେରିମେଣ୍ଟ ଗାଇସ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦେବେ, ସବୁ ଭିଡ଼ିଓକୁ ଦେଖିବେ ଗାଇସ୍। Thank you.
ମୋ ସହିତ ଆଜି ଆସିଛନ୍ତି ମୋ ମମି, ସିଷ୍ଟର ଏସବୁ ଆସିଛନ୍ତି। ଫ୍ରେଣ୍ଡସ୍, ଆଜି ନବଗ୍ରହରେ ଆମର ହୋମ ହେବ ଏବଂ ନବଗ୍ରହ ଦର୍ଶନ କରିବା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଟିକି ଦେଇ ବାଇକ୍ ଆଣିକି ଲୋକ ଏଠିକି ଏମିତି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ନବଗ୍ରହଙ୍କ ପାଖରେ, ଯେଉଁଠି ହୋମ ହେଉଛି। ଦେଖନ୍ତୁ, ଲୋକମାନେ ଏଠି ହୋମ କରୁଛନ୍ତି। ଏଠି ସବୁ ନବଗ୍ରହଙ୍କ ପୂଜା ପାଇଁ ସବୁ ପୂଜା ସାମଗ୍ରୀ ରହିଛି, ଦୀପ ଏସବୁ ରହିଛି।
ଭାଇନା ସେ ତଳେ ନିଅ ମା କର୍ପୂରଟା।
ଦୀପ, ଭୋଗ ସବୁ ଏଠି ମିଳେ। ଏ ନବଗ୍ରହର ବାହାର ସାଇଡ଼ର ଭିଉ ରହିଛି ଏ ଟାଇପ୍ର। ଏଠି ନବଗ୍ରହ ରହିଛନ୍ତି। ଦେଖନ୍ତୁ, ବହୁ ସଂଖ୍ୟାରେ ଲୋକ ଆସନ୍ତି ଏବଂ ଯେଉଁ ଆଜି ହେଉଛି ବୈଶାଖ ମାସ ଶନିବାର, ବହୁ ସଂଖ୍ୟାରେ ଲୋକ ଏଠି ହୋମ କରିବା ପାଇଁ ଆସିଥାନ୍ତି।
ବାନ୍ଧିଲେ କାଠ ଆଣିଲେନି, କାଠ ଆଣ, କୋଉଠୁ ଆଣ, କାଠ କୋଉଠୁ ଆଣୁନ?
ଗୋଟେ ବିଡ଼ା ଦିଅ।
ଭୋଗଟା ନିଅ ଭାଇ, ଭୋଗ ଦବା।
ଆଉ ଗୋଟେ ନେଇଯାଉନାହାନ୍ତି।
8ଟା ଅଛି, 8ଟା ଅଛି।
ଏ ନନାଙ୍କ ପାଖରେ ଆଜି ଆମର ଯଜ୍ଞ କରିବୁ।
କାମନା ପୂର୍ଣ୍ଣ କରନ୍ତୁ। ଓମ୍ ବିଷ୍ଣୁ ଗଙ୍ଗେ ସ୍ୱାମୀ ଦିବ୍ୟ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ହେମ ଜଳସ୍ମିନ୍ ଗୁରୁ।
ଓମ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରବାସ ପୁଷ୍କରାଣୀ ସୋହମେତାନି ପୁଣ୍ୟତୀର୍ଥାନି ଶନି ରାହୁ କେତୁ ଆଦିତ୍ୟାଦି ରିଷ୍ଟ ଖଣ୍ଡନାର୍ଥେ ହୋମ ସଂକଳ୍ପ କାଳେ ଭବନ୍ତୁ। ତଳେ ଟିକେ ପାଣି ଢାଳି ଦିଅ। ଓମ ଗଙ୍ଗା ତଳେ ତଳେ। ଓମ ଗଙ୍ଗା ସତ୍ୟମ ବିହା ମାତ୍ରା ଆଗଚ୍ଛତ ହୋ। ଗଙ୍ଗା ସତ୍ୟମ ବିହା ମାତ୍ରା ହୁଳୁହୁଳି ପକାଇ ଦିଅ। ଗଙ୍ଗା ସତ୍ୟମ ବିହା ମାତ୍ରା ଆଗଚ୍ଛତ ହୋ। ଓମ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଓମ ଶୁକ୍ଲାମ୍ବରଧର ବିଷ୍ଣୁ ହର ବର୍ଣ୍ଣ ଚତୁର୍ଭୁଜಂ।
ଚିନ୍ମୟ।
ଚିନ୍ମୟ ଗୋତ୍ର।
ନାଗ।
ନାଗସ ଗୋତ୍ର ସେମାନ ଚିନ୍ମୟ ସୁନ୍ଦନା ବିଦୁଲତା ଦାସନାମ ମଟ ଗ୍ରହଣ ବିନିଯୋଗ। ନମସ୍କାର ବରଦ ଭବନ୍ତୁ। ଓମ ଯଶାର୍ଥ ହୋମಂ ତସ୍ୟ ଧ୍ୟାନ ପୁଷ୍ପାଞ୍ଜଲିଂ ଗୃହୀତ୍ವಾ ଆଦିତ୍ୟାଦି ନରଭ୍ୟୋ ହରିହର ସର୍ବରିଷ୍ଟ ଗଣ ସ୍ୱାଦନ ଆଦିତ୍ୟାଦି ନରଭ୍ୟୋ କନକଲତାର ସର୍ବରିଷ୍ଟ ଗଣ ସ୍ୱାଦନ ଦେଖ ଅର୍ଜୁନର ସର୍ବରିଷ୍ଟ ଗଣ ସ୍ୱାଦନ ଆଦିତ୍ୟାଦି ନରଭ୍ୟୋ ବିଦୁଲତାର ସର୍ବରିଷ୍ଟ ଗଣ ସ୍ୱାଦନ ଆଦିତ୍ୟାଦି ନରଭ୍ୟୋ ଚିନ୍ମୟର ସର୍ବରିଷ୍ଟ ଗଣ ସ୍ୱାଦନ ଆଦିତ୍ୟାଦି ନରଭ୍ୟୋ ଲିଜାର ସର୍ବରିଷ୍ଟ ଗଣ ସ୍ୱାଦନ ମଧ୍ୟାଦେଶ ଶନି ରାହୁ କେତୁ ଆଦିତ୍ୟାଦି ନର ଦେବତା ଏ କର୍ମଗତ ମାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓମ ନମସ୍କରୋମି। ହରେ ଓମ ବଟ ବ୍ରହ୍ମା ବଟ ବିଷ୍ଣୁ। ଠାକୁର ଦର୍ଶନ କରିଦେଇ ଯାଅ। ଯାଅ, ଠାକୁର ଦର୍ଶନ କରି ଆସିଲା ପରେ ନଡ଼ିଆ ନେଇକି ଯିବ, ଦକ୍ଷିଣା ଦେଇ ନେଇକି ଯିବ। କହିଲେ ମୁଁ ଦକ୍ଷିଣା ଦେବ। ବଟ ବ୍ରହ୍ମା ବଟ ବିଷ୍ଣୁ ଭବନ୍ତୁ। ମନର ଲକ୍ଷ୍ମୀ ପୂର୍ଣ୍ଣ ପରମାୟ ପଭ୍ୟో କଲ୍ୟାଣମସ୍ତୁ। ସର୍ବରିଷ୍ଟ ସମୃଦ୍ଧି ବ୍ରାହ୍ମଣ ଆଶୀର୍ବାଦ କଲ୍ୟାଣମସ୍ତୁ। ନମୋ ହରି ବାସୁଦେବାୟ ନମଃ।
ଦୀପ 10 ଟଙ୍କା ଲେଖା, ନଅଟା ଦୀପ ଫୁଲ 100 ଟଙ୍କା। ନଅଟା ଦୀପ ଫୁଲ 100 ଟଙ୍କା, 10 ଟଙ୍କା ଲେଖା ଦୀପ।
ନଅଟା ଦୀପକୁ 10 ଟଙ୍କା।
ନଅଟା ଦୀପ 90 ଟଙ୍କା, ଫୁଲ 100 ଟଙ୍କା, ନଅଟା ଦୀପ।
ନଅଟା ଦୀପକୁ 100 ଟଙ୍କା।
ଆଉ ଭୋଗ ଗୋଟେ ହେଇଛି।
ଗୋଟିଏ ଗୋଟିଏ ଦୀପ ଆଣିଥିଲେ ହେଇଥାନ୍ତା।
50 ଟଙ୍କା।
ଏଠି ଆମେ ଭୋଗ ନେବା ଏବଂ ନବଗ୍ରହଙ୍କ ପାଇଁ ପ୍ରତ୍ୟେକ ଗ୍ରହଙ୍କ ପାଇଁ ଗୋଟେ ଲେଖା ଦୀପ ନେବା। ନଅଟି ଦୀପ ନେବା।
ଏଇ ବା ଆଉ ଗୋଟେ ଆଣିଛି ଏଇ ମାଉସୀ, ନିଅ ତମର।
ଆଉ ଦୀପ।
ନଅଟା ଅଛି, ନଅଟା ଅଛି। ନେଇଯିବେ, ଏକାଥରେ ପୂଜା କରି ଆଣିବେ ହେଲା।
ଗୋଟେ ଦୀପକୁ 10 ଟଙ୍କା, ନଅଟା ଦୀପକୁ 90 ଟଙ୍କା।
ଦିଅ ଦୀପ ଦିଅ, ଏକାଥରେ ଯିଏ ପୂଜା କରି ଆଣିବେ ହେଲା।
ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା।
ବାଇ କଭର ଏଇ ଯୋଉଟା କୁହ।
ମନ୍ଦିର ରହିଛି, ନବଗ୍ରହଙ୍କ ମନ୍ଦିର ରହିଛି।
କର ଅଭିବୃଦ୍ଧି କର, କଲ୍ୟାଣ କର, ସହ ପରିବାର ସର୍ବେ
ଆମେ ବି ମନ୍ଦିରରୁ ଦୀପ ଲଗେଇ ବାହାରକୁ ଆସିଯାଇଛୁ।
ମହାପ୍ରଭୁ ଦୀର୍ଘାକର ମହାପ୍ରଭୁ ସିନ୍ଧି ଗ୍ରହ ଶାନ୍ତି ମହାପ୍ରଭୁ ସର୍ବାରିଷ୍ଟ ଶାନ୍ତି କର, ଦୀର୍ଘାକର କଲ୍ୟାଣ କଲ୍ୟାଣ।
ଟଙ୍କା 10ଟା ଭଜନ ଦିଅ, ଟଙ୍କା 10ଟା ଭଜନ ଦିଅ ପକା।
ଆପଣ ମଙ୍ଗଳା ପାଖକୁ ଟିକେ ଟ୍ରାନ୍ସଫର ହେଇଯାଇଛି।
ଏଠି ରହିଛି ନବଗ୍ରହଙ୍କ ମନ୍ଦିର ରହିଛି। ଏପଟ ସାଇଡ଼ରେ କୋଣାର୍କ ମନ୍ଦିର ରହିଛି। ଆପଣ ଯଦି କୋଣାର୍କ ମନ୍ଦିର ଆସନ୍ତି, ନିଶ୍ଚୟ ନବଗ୍ରହଙ୍କୁ ଦର୍ଶନ କରି ଯାଆନ୍ତୁ। ଏପଟ ସାଇଡ଼ରେ କୋଣାର୍କ ମନ୍ଦିର ଏକ୍ଜିଟ୍ ଗେଟ୍ ରହିଛି, ଠିକ୍ ନବଗ୍ରହଙ୍କ ଫ୍ରଣ୍ଟରେ ରହିଛି। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଦର୍ଶନ କରି ହୋମ କରି ଏବେ ଆମେ ରିଟର୍ଣ୍ଣ କରୁଛୁ। ଯଦି ସମୟ ହେବ ଆମେ କୋଣାର୍କ ମନ୍ଦିର ବୁଲିକି ଦେଖିବା।
ପୁଣି ମାଇଲେ ପିଇଲେ ଏଇନା ଶୋଷ କରିବ, ସୋଡ଼ା ପିଇଲେ ମାନେ ଗ୍ୟାସ୍ ସବୁ ଉଡେଇଦବ। ପାଣି କାଇଁ ସୋଡ଼ା ପାଣି।
ମୋର ବି କରିଦିଅ ସକାଳ, ଆଉ ଗୋଟେ କରିଦିଅ ସକାଳ। ମୋ ସାଥିରେ ବହୁତ ସ୍କାମ୍ ହେଇଯାଇଛି। ଲେମ୍ବୁ ପାଣି 20 ଟଙ୍କା ଲେଖା ଆଉ ସୋଡ଼ା ରହିଛି 30 ଟଙ୍କା ଲେଖା। ଆମେ ପିଇ ସାରିଲା ପରେ ଆମକୁ କହୁଛନ୍ତି। ଏବେ ସକାଳ ସମୟ 7:30।
ଦୋକାନ ଗୁଡ଼ିକ ଖୋଲୁଛି। ଏହିପରି ମାର୍କେଟ ରହିଛି ପୁରା। ଏଠି ବ୍ୟାରିକେଡ଼ ରହିଛି ଗାଡ଼ି ନ ଯିବା ପାଇଁ। ବହୁତ ସୁନ୍ଦର ମାର୍କେଟ ଏଠି ରହିଛି। ଏଇ ଟାଇପ୍ର ଜିନିଷ ଅଛି, କାନ୍ଥ ରହିଛି। ଏଠି ରହିଛି ଅଗ୍ରକ୍ଷେତ୍ରର ଅଫିସ ରହିଛି। ଆମେ ଏବେ ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିରର ଯେଉଁ ମେନ୍ ଗେଟ୍ ରହିଛି, ସେଠି ଏବେ ଆମେ ପହଞ୍ଚି ଯାଇଛୁ। ଇଏ ରହିଛି ତାର ମେନ୍ ଗେଟ୍।
ଟିକେଟ ନାଇଁ ଗୋଟେ।
ଏଣ୍ଟ୍ରି କରିବାର ଲେଫ୍ଟ ସାଇଡ଼ରେ ରହିଛି ଟିକେଟ୍ କାଉଣ୍ଟର। କୋଣାର୍କ ମନ୍ଦିର ଦେଖାଗଲାଣି, ଦେଖନ୍ତୁ।
ଆଉ କେତେ ଖାଇ।
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି କୋଣାର୍କ ମନ୍ଦିର ଦେଖିବା ପାଇଁ। ମନ୍ଦିରର ଇଏ ରହିଥିଲା ମେନ୍ ଗେଟ୍। ଏଠୁ ମେନ୍ ଗେଟ୍ରୁ ପ୍ରାୟତଃ 200 ମିଟର ଖଣ୍ଡେ ହେବ, ଚାଲିକି ଆସିବାକୁ ପଡ଼ିବ। ଆମ ଫ୍ୟାମିଲି ମେମ୍ବର ମୋ ପଛେ ପଛେ ସବୁ ଆସୁଛନ୍ତି।
ଗାଡ଼ି ଆମେ ହେଇ ସେଠି ରଖିଦେ। କର କଣ?
ଆମେ ଏବେ ବାହାରିଲୁ ସି ବିଚ୍ ବୁଲିବା ପାଇଁ। ପାଖକୁ ଟିକେ ନେଲି।
ଭାଇ ନବ।
ନବଗ୍ରହ ଦର୍ଶନ କରି କୋଣାର୍କ ମନ୍ଦିର ବୁଲି ଏବେ ଆମେ ଯାଉଛୁ ଚନ୍ଦ୍ରଭାଗା ବିଚ୍ ଆଡ଼େ ଟିକେ ଯାଉଛୁ। ବିଚ୍ ଆଡ଼େ ବୁଲି ଫେରେ ଆମେ ଘରକୁ ରିଟର୍ନ କରିବୁ। ଦେଖା ହବ ଚନ୍ଦ୍ରଭାଗା ବିଚ୍ରେ। ଏବେ ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ସି ବିଚ୍ରେ। ଏଠି କିଛି ସମୟ ବୁଲିବା, ଫେର ଘରକୁ ଆମେ ରିଟର୍ନ କରିବା।
ଆମ ପିଲାଦିନେ
ତୁ ଆସିକିରି କଥା କହ, ସମୟ ନାହିଁ। ଘରେ ଗଲେ କଥାବାର୍ତ୍ତା ହବୁନି କଣ? ଆଜ ପଳେଇଆ ନା, ଖରା ହେଲାଣି।
ଠାକୁରଙ୍କୁ ଛୁଇଁ ଦେ ଆଗ, ଠାକୁରଙ୍କୁ ଛୁଁ।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ସମୁଦ୍ରକୁ ଦେଖି।
ୟୋ ୟୋ କ୍ୟାମେରା ଟେକି ଦିଅ ଉପରେ।
ଠାକୁରଙ୍କୁ।
ଫ୍ରେଣ୍ଡସ୍, ମୋ ବୋଉ ଆଉ ମଙ୍ଗୁଳି ସବୁ ଆମେ ଆସିଛୁ ଆଜି ସମୁଦ୍ର କୂଳ ବୁଲିବା ପାଇଁ। ବୋଉ ଭାରି ଖୁସି ଅଛି ଆଜି ସମୁଦ୍ରକୁ।
ଆଲୋ ଦେଖିଦବୁ ପଳେଇ ଯାଉଛୁ।
ଏବେ ଆମେ ଚନ୍ଦ୍ରଭାଗା ସି ବିଚ୍ ବୁଲି ଏବେ ଆମେ ଚାଲିଲୁ ରାମଚଣ୍ଡୀ ଦେଖିବା ପାଇଁ।
ମାନଚିତ୍ରରେ ନାହିଁ।
ରାମଚଣ୍ଡୀରେ ପହଞ୍ଚି ମନ୍ଦିର ଦେଖିବୁ।
ରାମଚଣ୍ଡୀ ଆଉ କାହିଁ କୋଉଠି ଆଉ ଯୋଡ଼ାଏ ବାଟ କରିଥିଲେ, କୁଆଡ଼େ ସେ ବାଟ ଗଲା?
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପୀଠରେ। ଏଠି ମନ୍ଦିର ଦର୍ଶନ କରିବା,ଚାଲନ୍ତୁ ଭିତରକୁ ଏବେ ଯିବା। ଏଠି ବଟବୃକ୍ଷ ରହିଛି। ମାନସିକରେ ଯଦି ଧାଗା ଏସବୁ ବାନ୍ଧିଲେ ଏସବୁ ପୂରଣ ହୋଇଥାଏ।
କାହିଁ ମତେ ଆସୁନି।
ଇଏ ରହିଛି ଏକ ତିମି ମାଛର କଣ୍ଟା ରହିଛି।
କଣ୍ଟାଟି, ହଁ, କଣ୍ଟା ତିମି ମାଛ କଣ୍ଟା।
ମେରୁଦଣ୍ଡ।
ହଁ।
କିଛି ଚୋରାଇ ମାନ ଚୋରାଇ ଭିତରେ।
ମାଢ଼ି ଆଉ ସେଟା
ରାମଚଣ୍ଡୀ ମନ୍ଦିରର ବ୍ୟାକ୍ ସାଇଡ଼ରେ ଯେଉଁ ସମୁଦ୍ର ରହିଛି, ଏବେ ଆମେ ଯାଉଛୁ ଟିକେ ସମୁଦ୍ର ଆଡ଼େ ବୁଲିବା ପାଇଁ। ଏଠି ମୁହାଣ ରହିଛି ଏବଂ ବୋଟିଂର ସୁବିଧା ରହିଛି, ବୋଟିଂ ଆପଣ କରିପାରିବେ। ଦେଖନ୍ତୁ, ଡଙ୍ଗା ଗୁଡ଼ିକ ରହିଛି।
ଏବେ ଦେଖ, ଖାଲି
ହଁ, ଶୁଣିଲି।
ଯେତେବେଳେ ସମୁଦ୍ରରେ ଖାଲି ପାଣି ଥିଲା, ତାପରେ ଇଏ ସବୁ ଦାଢ଼ରେ ଯୋଉ ହେଇଛି।
ଭାଇ।
ଗୋଡ଼ ଖସିବ।
ହେଲା। ବାଟରେ ଦହିବରା ଖିଆ।
କ୍ୟାମେରା।
କାଢ଼ିକିରି 20 ଦେଇନି, 10 ଦାଢ଼ରେ ରଖିଦେଲା।
ଦହିବରା ଖିଆ, ବହୁତ ଟେଷ୍ଟ ଅଛି ଦହିବରା।
ମୁଁ ଖାଲି ଆଙ୍କୁ ଦେଇ ସାରେ।
ପାଣିଆ।
ଦେଖା।
ଫ୍ରେଣ୍ଡସ୍, ଆମେ ରାମଚଣ୍ଡୀ ମନ୍ଦିର ବୁଲି ଯାଇଛୁ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।